ଭାରତୀୟ ଖେଳାଳି ଟଙ୍କା ନେଇ ଜାଣିଶୁଣି ଶୂନରେ ଆଉଟ୍ ହୋଇଛନ୍ତି। ୬ ଜଣ ବ୍ୟାଟ୍ସମ୍ୟାନ୍ ଶୂନରେ ଆଉଟ୍ ହେବାକୁ ନେଇଛନ୍ତି 100 କୋଟି। ଗରିବ ଦେଶ ଦକ୍ଷିଣ ଆଫ୍ରିକାରେ ଏତେ ଟଙ୍କା ଦେଲା କିଏ, ଉଠିଲା ପ୍ରଶ୍ନ। ସତରେ କ'ଣ ଜାଣିଶୁଣି ଟେଷ୍ଟ ମ୍ୟାଚ୍ରେ ହାରିଯିବ ଟିମ୍ ଇଣ୍ଡିଆ? ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ରେ ଥିବା ସମସ୍ତ ଖେଳାଳିଙ୍କୁ ଯେତେ ଶୀଘ୍ର ପାରୁଛ ବାହାର କର, ନାହିଁ ତ ସେମାନେ ଜାଣିଶୁଣି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ହାରିଯିବେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଖେଳାଳିମାନେ ଟଙ୍କା ନେଇ ଜାଣିଶୁଣି ଶୂନରେ ଆଉଟ୍ ହୋଇଛନ୍ତି। ଏମିତି କରି ସେମାନେ ଖରାପ ଖେଳିବାରେ ନୂଆ ରେକର୍ଡ କରିଛନ୍ତି। ଏମିତି ଖରାପ ଖେଳ ଆଗରୁ କେହି କେବେ ଖେଳି ନଥିଲେ। ତେଣୁ ସେମାନେ ଜାଣିଶୁଣି ଏମିତି କରିଛନ୍ତି ବୋଲି ଭାରତୀୟ ଟିମ୍ ଉପରେ ରାଗିଯାଇଥିବା ଦର୍ଶକମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। କାରଣ ଟିମ୍ ଇଣ୍ଡିଆର ଖେଳାଳିମାନେ ଏମିତି ପ୍ରଦର୍ଶନ କରନ୍ତି ଯେ ଯିଏ ନାହିଁ ସିଏ ସନ୍ଦେହ କରିବା ପାଇଁ ବାଧ୍ୟ ହେବ। ଟେଷ୍ଟ ମ୍ୟାଚ୍ ଖେଳ ହେବା ଦିନଠାରୁ କେହି ଏମିତି ଖରାପ ଖେଳି ନଥିଲେ। ତେଣୁ ଖେଳାଳିମାନେ ଟଙ୍କା ଖାଇ ଏମିତି କରିଛନ୍ତି ବୋଲି ରାଗରେ ଗର୍ଜି ଉଠିଛନ୍ତି ଭାରତୀୟ ଦର୍ଶକ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ ଭାରତୀୟ ଦଳର ଶେଷ ୬ ଜଣ ବ୍ୟାଟ୍ସମ୍ୟାନ୍ ଏକ ରନ୍ ମଧ୍ୟ ସ୍କୋର କରିପାରିନଥିଲେ। ପ୍ରାୟ 150 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିଥିଲା, ଯେତେବେଳେ ୬ ଜଣ ବ୍ୟାଟ୍ସମ୍ୟାନ୍ କେହି ଏକ ରନ୍ ମଧ୍ୟ ଯୋଡ଼ି ପାରିନଥିଲେ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ମଧ୍ୟ କୌଣସି ରନ୍ ନ ଦେଇ ୬ ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛି। ପ୍ରାୟ 58 ବର୍ଷ ପୂର୍ବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଟେଷ୍ଟରେ ନ୍ୟୁଜିଲାଣ୍ଡର ସ୍କୋର 3 ୱିକେଟ୍ର 58 ରନ୍ ଥିଲା। ପରେ 59 ରନ୍ରେ 9 ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଥିଲେ। ସେହିପରି 6ଟି ବ୍ୟାଟ୍ସମ୍ୟାନ୍ ମାତ୍ର ଏକ ରନ୍ ସ୍କୋର କରିପାରିଥିଲେ, ଯାହାକୁ ଏବେ ଟପିଯାଇଛି ଟିମ୍ ଇଣ୍ଡିଆ। Bureau report.